ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା। ଏବଂ ଏଇଥରର ଫିଟ୍ ରହୁ ଓଡ଼ିଶାରେ ଆମେ ନେଇଛୁ ଓରାଲ କ୍ୟାନ୍ସର, ୟାର ଅର୍ଲି ଡିଟେକ୍ସନ୍ ବା ମୁଖଗହ୍ୱର କର୍କଟ କଥା ଯେଉଁ କଥା କହୁଛେ, ଇଏ କେମିତି ଆରମ୍ଭ ହେଉଛି ଏବଂ ଏକୁ ଆମେ ଏଡ଼େଇ ଦେଇପାରିବା କି, ମୂଳରୁ ଆମେ କେମିତି ଜାଣିବା ଯେ ହୁଏତ ଯେଉଁ ସିମ୍ପଟମ୍ ବା ଆମର କିଛି କିଛି ସଂକେତ ମିଳୁଛି ସେଗୁଡ଼ାକ କ୍ୟାନ୍ସର ଆଡ଼କୁ ଗତି କରିପାରେ କି, ଏସବୁ ଅନେକ ପ୍ରଶ୍ନ ରହିଛି। ଏବଂ ଏସବୁକୁ ନେଇକି ଆମେ ଆଜି ଏଇଥିପାଇଁ କରୁଛୁ କାରଣ ଡେଣ୍ଟାଲ ଆୱାରନେସ୍ ଯେଉଁ ମନ୍ଥ ରହିଛି 20 ମାର୍ଚ୍ଚରୁ 20 ଏପ୍ରିଲ ପର୍ଯ୍ୟନ୍ତ, ଆଜି 20 ଏପ୍ରିଲ, ତ ଏକୁ ନେଇକି ଆମେ ଆଜିର ଯାହା ରଖିଛୁ ଟପିକ୍ ବା ପ୍ରସଙ୍ଗ ଓରାଲ କ୍ୟାନ୍ସର। ତ ଆମ ସହିତ ତ ବିଶେଷଜ୍ଞ ଡକ୍ଟର ଉପସ୍ଥିତ ରହିବେ। ତେବେ ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। ଓରାଲ କ୍ୟାନ୍ସର ବା ମୁଖଗହ୍ୱର କର୍କଟ ଯେଉଁଟାକୁ ନେଇକି ଭାରତରେ ମୁଖ୍ୟତଃ ବହୁତ ଅଧିକ ଦେଖାଯାଏ, ତାର କାରଣ ମଧ୍ୟ ଆମେ ଜାଣିଛେ ଧୂମପାନ, ଯେଉଁଭଳି ଭାବରେ ତମ୍ବାଖୁ ଆମେ ଖାଉ, ଏଇଟା ଗୋଟେ ମୁଖ୍ୟତଃ ଏଇଟା ଗୋଟେ କାରଣ ବୋଲି କୁହାଯାଏ। କିନ୍ତୁ ଏତିକିରେ କ'ଣ ସୀମିତ କି? ସମସ୍ତ ବିଷୟରେ ଜାଣିବା। ମୁଁ ସ୍ୱାଗତ କରିବି ପ୍ରଫେସର ଡକ୍ଟର ରୁଚି ଭୂଇଁଆଙ୍କୁ, ଯିଏକି senior oral pathologist, dean Indian Dental Sciences IDSର IMS and SUM ହସ୍ପିଟାଲର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଏବଂ ଏଇଟା ତ ବହୁତ ଅଧିକ ଆମେ ଜାଣିଛୁ ଯେ ମୁଖଗହ୍ୱର କର୍କଟରେ ଯଦି କହିବା ଭାରତର ନମ୍ବର ବୋଧେ 1ରେ ଥିବ, ମୁଁ କହିପାରିବି ନିଃସନ୍ଦେହରେ। କିନ୍ତୁ କଥା ତ ଏଇଠି ନୁହେଁ, ଏଇଠୁ ଆରମ୍ଭ, କାରଣ ଆମର ଆଜିର ଯେଉଁ ଦର୍ଶକ ଦେଖୁଛନ୍ତି ଆମେ ତାଙ୍କୁ ବହୁତ ଅନେକ କଥା ଜଣେଇବା। କେବଳ ହିଁ କେବଳ ତମ୍ବାଖୁ କିମ୍ବା ସ୍ମୋକିଂ କରିବା ଦ୍ୱାରା ଆମର ମୁଖଗହ୍ୱର କର୍କଟ ବା ଓରାଲ କ୍ୟାନ୍ସର ହେଇଥାଏ କି ନା ଆହୁରି ଅନେକ କିଛି କାରଣ ଅଛି ଯେଉଁଟାକୁ ନେଇକି ଆମକୁ ସତର୍କ ହେବାକୁ ପଡ଼ିବ?
ଦେଖନ୍ତୁ, ଆପଣ ଯେମିତି କହିଲେ ତମ୍ବାକୁ, ପାନ, ବିଡ଼ି, ସିଗାରେଟ୍ ଆଉ ମଦ ପିଇବା, ଏଇଟା ତ ମୁଖ୍ୟ କାରଣ। ଆଜିକାଲି ବେଶୀ ସମସ୍ତେ ଜାଣିଦେଲେଣି ତ ଏଇଟା ଦ୍ୱାରା ଆମର ଓରାଲ କ୍ୟାନ୍ସର ହେଉଛି। ତା ଛଡ଼ା ଆମର ଯଦି ପାଟିଟା ଓରାଲ ହାଇଜିନ୍ ମେଣ୍ଟେନ୍ କରିବେନି, ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ରହିବ, କେତେଟା ଭିଟାମିନ୍ ଡେଫିସିଏନ୍ସି ରହୁଛି, ଆଉ କେତେଟା ପରସେଣ୍ଟେଜ୍ ଆମର ଜେନେଟିକ୍ ବି ରହୁଛି, ଯେଉଁଟା ଏଇ କିଛି ଅଭ୍ୟାସ ନଥାଏ ତାହେଲେ ବି ଲୋକମାନଙ୍କୁ ଦେଖାଯାଇଛି କିଛିଟା ପରସେଣ୍ଟେଜ୍ ଜେନେଟିକ୍ ବି ରହୁଛି।
ଆପଣ ବଢ଼ିଆ ବଢ଼ିଆ କଥା କହିଲେ, କାରଣ ଡାଇବେଟିସ୍ ଏଇଟା ବି ଇଣ୍ଡିଆ ବର୍ତ୍ତମାନ ଡାଇବେଟିସ୍ର କ୍ୟାପିଟାଲ ବୋଲି ବି କୁହାଯାଉଛି ଏବଂ ଯେଉଁ ଏଜ୍ରେ ଲୋକଙ୍କୁ ଡାଇବେଟିସ୍ ହେଉଛି 30-32 ବର୍ଷର ଲୋକଙ୍କୁ ଷ୍ଟାର୍ଟ ହେଇଯାଉଛି। ତେଣୁ ଇଏ ଗୋଟେ ବହୁତ ବଡ଼ କାରଣ ଯେ ଆମେ ଇଏ ଆଲୋଚନାକୁ ଟିକେ ଆଗକୁ ବଢ଼େଇବା। କ'ଣ କ'ଣ ଆମକୁ ଦେଖାଯାଏ ମ୍ୟାଡ଼ାମ୍? ପ୍ରଥମେ ଆମେ ଯେଉଁ ଦର୍ଶକଙ୍କୁ କହିବା, କ'ଣ କ'ଣ ସଂକେତ ମିଳେ ତାଙ୍କୁ ଯେ ଇଏ ଗୋଟେ ସିରିୟସ୍ ଗ୍ରେଭ୍ ସିଚୁଏସନ୍ ହେଇପାରେ ଆଗକୁ ଯାଇକି?
ଆମର ଇନିସିଆଲି ଆପଣ ଦେଖିବେ କ୍ୟାନ୍ସର ଯଦି ଓରାଲ କ୍ୟାନ୍ସର ପର୍ଟିକୁଲାରଲି କହିବାକୁ ଗଲେ ଆମର ଯେଉଁ ଟ୍ୟୁମର, ଛୋଟ ଟ୍ୟୁମର ଯେଉଁଟାକି ଆମେ ଛୋଟ ଗେଟା କହିପାରିବା, ମାଂସର ଟିକେ ଗେଟା ହେଇକି ବଢ଼ିବ, ସେଇଟା ବହୁତ ଧୀରେ ଧୀରେ ବଢ଼ିବ ଆଉ ସେଇଟା ପେନଲେସ୍ ଥାଏ, ସେଥିପାଇଁ ପିଲା ପେସେଣ୍ଟ ମାନେ ଜାଣିପାରନ୍ତିନି ଯେ କିଛି ଆରମ୍ଭ ହେଇଛି। ଏଇଟା ଗୋଟେ କଷ ବୃଦ୍ଧି ହେଇଥାଏ କିମ୍ବା ଆମର ଅଲସର ହେଇଥାଏ, ଗୋଟେ ଘା ହେବ ପାଟିରେ, ଯେଉଁଟାକି 2 ସପ୍ତାହ 10 ଦିନ କିଛି ବି ଟ୍ରିଟମେଣ୍ଟ ସବୁ ନେଇ ସାରିଲା ପରେ ବି ଯଦି ଶୁଖୁନି ତାହେଲେ ଆମେ ଜାଣିବା ଯେ ଏଇଟା କିଛି ଅନ୍ୟ ଜିନିଷ ଆଉ ଡକ୍ଟରମାନଙ୍କୁ ଦେଖାଇବା କଥା।
ଓକେ, ଆପଣ ବଢ଼ିଆ କଥା କହିଲେ, କାରଣ ଆମେ ମୁଖ୍ୟତଃ ଦେଖୁ ଯେଉଁମାନେ ଖାଉଛନ୍ତି ପାନ, ବିଡ଼ି, ଗୁଟକା, ଯେମିତି ଆପଣ କହିଲେ, ଇଏ ତ ଜାଣୁଛନ୍ତି, ସେମାନେ ଜାଣିଥିବେ ଆମ ପାଟିରେ ଏଇଟା ହେଇଛି କାରଣ କ'ଣ, କିନ୍ତୁ ଅନେକ ଲୋକ କିଛି ଏଗୁଡ଼ା ସବୁ ଖାଆନ୍ତି ନାହିଁ। ଆମେ ସ୍ତ୍ରୀ ଲୋକମାନଙ୍କୁ ଦେଖିଛୁ, ପିଲାମାନଙ୍କୁ ବି ଦେଖିଛୁ, ପାଟି ଭିତରେ ଧଳା ପ୍ୟାଚ୍ ହେବା, ଟିକେ ଆପଣ ଯେମିତି କହିଲେ ଟିକେ ଗେଟା ଭଳିଆ ରହିବା, ସ୍ଲାଇଟ୍ ହେଇକି, ଆମେ ତାକୁ ଓଡ଼ିଆରେ ବହୁତ ଘରେ ଘରେ ମା ମାନେ କହିଦିଅନ୍ତି ସେ ତୁଣିଆ ଏମିତି ହେଇଛି, ଟିକେ ଘିଅ ଲଗେଇଦେଲେ କମିଯିବ। କିନ୍ତୁ ଏତିକିରେ ଆମେ ରହିଯିବା ଉଚିତ କି ନା ଡକ୍ଟରଙ୍କୁ ଦେଖେଇବା କଥା ଇଏ ବି ହେଲେ?
ଇନିସିଆଲି ଯଦି ଆପଣଙ୍କର ଛୋଟ ଧଳା ଦାଗ ଦେଖାଯାଉଛି, ନାଲି ଦାଗ ଦେଖାଯାଉଛି ଆଉ ଘା ଦେଖାଯାଉଛି, ବହୁତ ପ୍ରକାରର ଘା ହୁଏ ପାଟିରେ, କିନ୍ତୁ ସବୁଗୁଡ଼ା କ୍ୟାନ୍ସର ନଥାଏ, ଯେଉଁଟାକି ସପ୍ତାହ 10 ଦିନ ଧରି ଶୁଖି ନଥିବ,
ରକ୍ତ ବାହାରୁଥିବ, ଆପଣଙ୍କର କ୍ଷତ ଭଳିଆ ହେଇଥିବ,
ହଁ, ସେଇଟା ହେଇଥିବ ଆଉ ଯେକୌଣସି ବି ଟ୍ରିଟମେଣ୍ଟରେ କମୁନଥିବ, ସେମାନଙ୍କୁ ନିଶ୍ଚୟ ଡକ୍ଟରଙ୍କୁ ଦେଖାଇବା କଥା। ସେଇଟା ନେଗ୍ଲେକ୍ଟ କଲେ ହିଁ ବଢ଼ିଯାଏ।
ଓକେ, ନିହାତି ଇଏ ତ ଆପଣ ଗୋଟେ ଭଲ କଥା କହିଲେ। ମୁଁ ଟିକେ ଦର୍ଶକଙ୍କୁ କହିବି, ଆପଣ ଦେଖିପାରୁଥିବେ ଏବଂ ଆମ ସହିତ ପ୍ରଫେସର ଡକ୍ଟର ରୁଚି ଭୂଇଁଆ ମଧ୍ୟ ଅଛନ୍ତି। ଆପଣଙ୍କର ସବୁ ପ୍ରଶ୍ନର ଯେଉଁ ସନ୍ଦେହ ଆପଣଙ୍କ ମନରେ ଉପୁଜୁଛି ତାର ସମାଧାନ କରିପାରିବେ ମ୍ୟାଡ଼ାମ୍। କିନ୍ତୁ ଆପଣଙ୍କ ସ୍କ୍ରିନ୍ ତଳେ ଗୋଟେ ନମ୍ବର ଦିଆଯାଇଥିବ, ଆପଣ ସେଥିରେ କଲ୍ ମଧ୍ୟ କରିକି ସିଧାସଳଖ ମ୍ୟାଡ଼ାମ୍ ରୁଚିଙ୍କ ସହିତ ମଧ୍ୟ ଆପଣ କଥାବାର୍ତ୍ତା ହେଇପାରିବେ। ତ ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଲା, ଆମେ ଯେତେବେଳେ କ୍ୟାନ୍ସର କଥା କହୁଛୁ, କ୍ୟାନ୍ସର ନାଁ ଶୁଣିଲେ ଆମେ ବହୁତ ଅଧିକ ଡରିଯାଉ। ଆପଣ କହିଲେ କେବଳ ହିଁ କେବଳ ପାଟିରେ ଆମେ ଯେଉଁ ଜିନିଷ ଖାଉଛୁ ସେଇଟା ନେଇକି ବି ହେଇପାରେ, ନ ହେଇପାରେ, ଡାଇବେଟିସ୍ ଥିଲେ ହେଇଥିବ। ଆଉ କିଛି କିଛି ରୋଗ ଅଛି କି ଯାହାର ସାଇଡ୍ ଇଫେକ୍ଟ ଆମର ଦେଖାଯାଏ ଓରାଲ କ୍ୟାନ୍ସରରେ?
ଆମର ବହୁତ ସାରା ଭିଟାମିନ୍ ଡେଫିସିଏନ୍ସିରେ ବି ବ୍ଲିଡ଼ିଂ ହୁଏ, ଦ ଗମ୍ସ ବ୍ଲିଡ଼ିଂ ହୁଏ। ପୁଅର ଓରାଲ ହାଇଜିନ୍ରେ ଯଦି ହାଇଜିନ୍ଟା ମେଣ୍ଟେନ୍ କରିବେନି, ବ୍ରଶିଂ ପ୍ରପରଲି କରିବେନି, ତାହେଲେ ବି ଏଇଟା ସବୁ ଦେଖାଯାଏ। ଆଉ କେତେ ଥର ଦାନ୍ତ ମୁନିଆ ହେଇଥାଏ, ଧାରୁଆ ହେଇଥାଏ, ଯେଉଁଟା କଣ୍ଟିନ୍ୟୁଅସଲି ମାଡ଼ ହେଉଥିବ ଗାଲକୁ କି ଜିଭକୁ, ସେଇଟା ବି ବହୁତ ଡେଞ୍ଜରସ୍ ସେ। ଆଉ ମଦ ପିଇବାଟା, ସିଗାରେଟ୍ ପିଇବାଟା, ଆଉ ଯଦି ଗୋଟେ ଫଙ୍ଗଲ ଡିଜିଜ୍ କ୍ୟାଣ୍ଡିଡିଆସିସ୍ ଯେଉଁ ଆମେ କହୁ, ସେଇଟା ବି କଣ୍ଟିନ୍ୟୁଅସ୍ ଯଦି ରହିବ, ସେଇଟା ବି ଓରାଲ କ୍ୟାନ୍ସରକୁ ଉତ୍ପତ୍ତି କରେ।
ଆମର ପ୍ରଥମ
ତ ଏଇଟା ଷ୍ଟାର୍ଟ ହୁଏ ନାଲି ପ୍ୟାଚ୍ କି ଧଳା ପ୍ୟାଚ୍ରେ କି କିମ୍ବା ସିମ୍ପଲ୍ ଅଲସରରେ, ଯେଉଁଟାକି ହିଲ୍ ହେଉନଥିବ, ସେଇଟା ଆପଣ ଡକ୍ଟରମାନଙ୍କୁ ଦେଖେଇବା ଦରକାର।
ବିଲକୁଲ, ଏବଂ ଏକୁ ବିଲକୁଲ ହାଲକା ଭାବରେ ନେବାନି। ଏବଂ ଆମର ପ୍ରଥମ କଲର ଆଜିର ବି ଯୋଡ଼ି ହେଇଯାଇଛନ୍ତି ଆମ ସହିତ, ଦୁଷ୍ମନ୍ତ ବାବୁ ନିମାପଡ଼ାରୁ ଫୋନ୍ କରୁଛନ୍ତି। ଆପଣଙ୍କୁ ସ୍ୱାଗତ ଏବଂ କ'ଣ ପ୍ରଶ୍ନ ରହିଛି ଆପଣ ପଚାରନ୍ତୁ ସିଧାସଳଖ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଦାନ୍ତର ଯୋଉ ମାଡ଼ିଟା ନା ଦିନକୁ ଦିନ ତଳକୁ ଟିକେ ଟିକେ ଖାଇ ଖାଇ ଯାଉଛି। ତ ମୋର ଏଜ୍ ହେଲା ମ୍ୟାଡ଼ାମ 36। ତ ମ୍ୟାଡ଼ାମ, ଏଇଟା କଣ ଡକ୍ଟର କନସଲ୍ଟ କରିବାକୁ ପଡିବ ନା ମତେ ପ୍ରିକସନ କଣ ନେବାକୁ ପଡିବ ମ୍ୟାଡ଼ାମ?
ଆପଣ ଯେମିତି କହିଲେ, ମାଡ଼ିଟା ଆସ୍ତେ ଆସ୍ତେ ତଳକୁ ଖସି ଯାଉଛି। ମାଡ଼ି ଖସିବାଟା ବହୁତ କାରଣ ହେଇପାରେ। ଦାନ୍ତ ଠିକ୍ସେ ବାଜୁନଥିବ, କଣ୍ଟିନ୍ୟୁଅସ୍ ଟ୍ରମା ଯଦି ହେବ, ମାଡ଼ିଟା ତଳକୁ ଖସିବ। କିଛି ଆପଣଙ୍କର ଡାଇବେଟିସ୍ ହେଇଥିବ, ମାଡ଼ି ରୋଗ ସେଥିରେ ଲିଙ୍କ ଥାଏ। ଆଉ ବ୍ରଶିଂ ହ୍ୟାବିଟ୍ ଆପଣଙ୍କ ପ୍ରପର୍ ନଥିବ, ବହୁତ ଜୋରରେ ବ୍ରଶ୍ କରିବେ, ତ କଣ୍ଟିନ୍ୟୁଅସ୍ ଟ୍ରମା ଯୋଗୁକୁ ବି ମାଡ଼ିଟା ତଳକୁ ଖସିବ। ତ ଆପଣଙ୍କୁ ଏଇ ଷ୍ଟେଜ୍ରେ ଡେଣ୍ଟାଲ ଡିପାର୍ଟମେଣ୍ଟକୁ ନିଶ୍ଚୟ ଦେଖିବା କଥା ଆଉ ଯାହା ବି ହଉ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ ନେବା କଥା। ନହେଲେ ଆଗକୁ ଗଲେ ଏଇ ଦୁଇଟା ଦାନ୍ତ ମଝିରେ ଯେଉଁ ହାଡ଼ଟା ଥାଏ, ସେଇଟା ଆସ୍ତେ ଆସ୍ତେ କମିଯାଏ। ସେଇଟା କମିଗଲେ ବି ମାଡ଼ିଟା ଖସିଯାଏ ତଳକୁ। ସେଥିପାଇଁ ଆପଣ ଡକ୍ଟରମାନଙ୍କୁ ଦେଖେଇଲେ, ଏକ୍ସରେ ନେଇକି ଦେଖିଲେ କାରଣଟା ଜଣାପଡ଼ିବ। ତାପରେ ସେଇ ହିସାବରେ ଆପଣ ଟ୍ରିଟମେଣ୍ଟ କରିବେ। ଆଟ୍ the early stage ମାନେ ଟ୍ରିଟମେଣ୍ଟ କଲେ ଏଇଟା ଭଲ, ନହେଲେ ଧୀରେ ଧୀରେ ଦାନ୍ତଟା ହଲିଯିବ ଆଉ ଆପଣଙ୍କ ଦାନ୍ତଟା ଲୁଜ୍ କରିବାକୁ ପଡ଼ିବ।
ଓକେ, ଡକ୍ଟରଙ୍କ ପାଖକୁ ନିହାତି ଯିବାକୁ ପଡ଼ିବ। ଘରୋଇ ଘରେ କିଛି ଆଉ କିଛି ଉପଚାର କରିହେବ କି ପ୍ରାଇମେରୀ ଷ୍ଟେଜରେ ଆପଣ ଡକ୍ଟରଙ୍କ ପାଖକୁ ନ ଯିବା ପର୍ଯ୍ୟନ୍ତ?
ପ୍ରାଇମେରୀ ଷ୍ଟେଜ୍ରେ ମୁଁ ସମସ୍ତ ସଜେଷ୍ଟ କରିବି, ବ୍ରଶିଂ ତ ପ୍ରପରଲି ଦୁଇଥର ଆପଣ ବ୍ରଶ୍ କରିବେ। ବ୍ରଶ୍ କଲା ବେଳକୁ ଜିଭ ବି ନିଶ୍ଚୟ ସଫା କରିବେ। ତା ସାଥେ ଆମେ କହୁଛୁ ସେଲ୍ଫ ସ୍କ୍ରିନିଂ, ମାନେ ନିଜେ ନିଜେ ପାଟିକୁ ପୁରା ଏକ୍ଜାମିନ୍ କରିବେ, ଜିଭ ତଳେ କିଛି ରହିଛି କି, ଓଠ ତଳେ କିଛି ରହିଛି କି, ସେ ଦୁଇଟା ଗାଲକୁ ଦେଖିବେ କିଛି ଧଳା କି ନାଲି ପ୍ୟାଚ୍ ରହିଛି, ମାଡ଼ିକୁ ଦେଖିବେ ବ୍ଲିଡ଼ିଂ ହେଉଛି କି ବ୍ରଶ୍ କଲା ବେଳକୁ। ଏଇଟା ହେଉଛି ସେଲ୍ଫ ସ୍କ୍ରିନିଂ ଆଉ ସେଲ୍ଫ ଏକ୍ଜାମିନେସନ୍ ଭିତରେ, ଯେଉଁଟାକି ଆମେ ନିଜେ ଜାଣିପାରିବା ଯେ ଆମର କେଉଁଠି ପାଟିରେ ଘା ହେଉଛି କି। କାହିଁକି ନା ବହୁତ ଥର ଘା ହେଲେ ସେଇଟା ପେନ୍ ହୁଏନି, ସେଥିପାଇଁ ପେସେଣ୍ଟ ମାନେ ଜାଣିପାରନ୍ତିନି ଯେ ଘା ହେଉଛି। ତ ସମସ୍ତେ ବ୍ରଶ୍ କଲା ବେଳକୁ ପାଟିଟାକୁ ଭଲସେ ଏକ୍ଜାମିନ୍ କରିବା କଥା, ନିଜେ ନିଜେ ଦେଖିବା କଥା ଯେ ମୋର କେଉଁଠି ଘା ହେଉଛି।
ବିଲକୁଲ, ଇଏ ଗୋଟେ ବହୁତ ଭଲ ସଜେସନ୍ ଆପଣ ଦେଲେ। ଆମେ ଯଦି ଓରାଲ କ୍ୟାନ୍ସରକୁ ସିଧା ପଳେଇ ଆସିବା, ଅନେକ ସମୟରେ ଆପଣ ଯେମିତି କହିଲେ ପେନଲେସ୍ ହୁଏ, କିନ୍ତୁ ଧରା ପଡ଼େ ଯେ କି ବହୁତ ଲେଟର ଷ୍ଟେଜ୍ରେ, ତ ସେଇଠି ଆଉ ଆପଣଙ୍କୁ ଟ୍ରିଟମେଣ୍ଟଟା ସୁବିଧା ହୁଏନି, ବହୁତ ଭୟଙ୍କର ହେଇଯାଏ। କିନ୍ତୁ ଆମେ ଯେମିତି ଆପଣ କହିଲେ ଛୋଟିଆ ଛୋଟିଆ ଜିନିଷରୁ ଡିଟେକ୍ଟ କରିହେବ ଏଇଟା ଆଗକୁ ଯିବ ଯାଇକି କ୍ୟାନ୍ସର ହେଉଛି କି ନାହିଁ। ଆପଣ କ'ଣ ସଜେସନ୍ ଦେବେ? ଯେମିତି ଆପଣ ତ କହିଲେ ହ୍ୱାଇଟ୍ ପ୍ୟାଚ୍, ରେଡ୍ ପ୍ୟାଚ୍ କିମ୍ବା ଅଲସର, ୟା ବିନା, ଏ ସଂକେତ ବିନା ଆଉ କିଛି ସଂକେତ ବି ଥାଏ କି ଯୋଉଟା ଯାଏ ଲିଡ୍ କରେ ଓରାଲ କ୍ୟାନ୍ସରକୁ?
ଆଜିକାଲି ଗୁଟକା ବହୁତ କମନ୍ ହେଇଗଲାଣି, ଯେଉଁଟାକି ବହୁତ ଛୋଟ ପିଲା, ସ୍କୁଲ ପିଲା, ଆମେ ଯାଉଛୁ ସ୍କୁଲରେ କ୍ୟାମ୍ପ କରୁଛୁ, ସେଥିରେ ଦେଖୁଛୁ ଗୁଟକା ସେମାନେ ଖାଇଲେଣି। ତ ସେ ଗୁଟକା ଯୋଗୁକୁ ଗୋଟେ ପ୍ରି କ୍ୟାନ୍ସର ଡିଜିଜ୍ ହେଉଛି। ଓରାଲ କ୍ୟାନ୍ସର ହେବା ଆଗରୁ ଦୁଇ ତିନିଟା ଡିଜିଜ୍ ହେଉଛି, ସେଟାକୁ ଆମେ ପୋଟେନ୍ସିଆଲି ମ୍ୟାଲିଗ୍ନାଣ୍ଟ ଲିଜନ୍ ଆଉ ଡିଜିଜ୍ କହୁଛୁ, ଯେଉଁଟା କ୍ୟାନ୍ସର ହେବା ଆଗରୁ ହୁଏ।
ସୋ ସେଇଥିରେ ଦେଖାଯାଉଛି ପାଟିଟା ପୋଡ଼ିବ, ଯାହା କିଛି ଖାନା କିଛି ବି ଖାଇଲେ ଆପଣ ପାଟି ପୋଡ଼ିବ, ମାନେ ସେଥିରେ ରାଗ ନଥାଇକି ବି ଆପଣଙ୍କ ପାଟି ପୋଡ଼ିବ। ଏଇଟା ହେଉଛି ଅର୍ଲି ସାଇନ୍।
ମାନେ ପାଣି ପିଇଲେ ବି ପୋଡୁଥିବ, ତା ଅର୍ଥ ଖାଇ ଯାଉଛି ପାଟି ଭିତରଟା।
ପାଟି ପୋଡ଼ିବା, ପାଟିରେ ଭଲସେ ଚବେଇକି ନ ଖାଇପାରିଲା, ଯଦି ଗିଳି ପାରିବେନି, ଗିଳିବାରେ ଅସୁବିଧା ହେଉଛି, ଭଏସଟା ଚେଞ୍ଜ ହେଇଯାଉଛି, ପାଟି ଖୋଲିବାରେ ଅସୁବିଧା ହେଉଛି, ମାତ୍ର ଦି ଅଙ୍ଗୁଳି ବି ପାଟିରେ ଯାଉନଥିବ, ସେତିକି ପାଟିଟା ଖୋଲୁନଥିବ, ଏଇଟା ବି ବହୁତ early sign of pre cancer lesion। ତ ତାକୁ ବି ଦେଖିଲେ ସେ ଆଗକୁ କ୍ୟାନ୍ସର ହେବା ବଞ୍ଚିପାରିବେ।
ଆପଣ ବଢ଼ିଆ କଥା କହିଲେ। ଇ ସେଲ୍ଫ ଟେଷ୍ଟ ସବୁବେଳେ କୁହାଯାଏ ଯେ ଦୁଇଟା କି ଚାରିଟା ଆଙ୍ଗୁଠି, ଆପଣ ପାଟିଟା କେତେ ଆଁ ହେଉଛି ସେଟା ଉପରେ ବି ବହୁତ ଡିପେଣ୍ଡ କରେ। ଏବଂ ପ୍ରି କ୍ୟାନ୍ସର ଯେଉଁ ସଂକେତ କହିଲେ, ଏଇଟା ଆମେ ସମସ୍ତେ ନିହାତି ଭାବରେ ଆମେ ମାନେ ନିଜକୁ ନିଜ ଟେଷ୍ଟ କରିବା କଥା, ସେଲ୍ଫ ଏକ୍ଜାମିନ୍ କରିବା କଥା। ଅନେକ ଗୁଡ଼ିଏ କାରଣ ଆପଣ ଯେମିତି ଭାବରେ କହୁଛନ୍ତି ଯେ କେବଳ ହିଁ କେବଳ ତମ୍ବାଖୁ, ସ୍ମୋକିଂ ବା ମଦ ଏଗୁଡ଼ାକ ନୁହେଁ, ସାଧାରଣ କାରଣରୁ ବି କୌଣସି ପ୍ରକାର ହେଇପାରେ। ଯଦି ଆପଣ ମୁନିଆ ଦାନ୍ତ କହିଲେ, ମୁନିଆ ଦାନ୍ତ ବାଜି ବାଜି ଗୋଟେ ଘା ହେଇଗଲା ଭିତରେ, ସିଏ ଯଦି ଭଲ ନ ହେଉଛି ବା ଟ୍ରିଟମେଣ୍ଟ ହେଉନି, ସିଏ ବି କ୍ୟାନ୍ସର ଆଡ଼କୁ ଯାଇପାରେ।
ସେଇଟା ବି କ୍ୟାନ୍ସର ଆଡ଼କୁ ଯାଇପାରିବ। ସେଥିପାଇଁ ଆପଣଙ୍କୁ ଦେଖିବା କଥା ଯେ ମୋ ଦାନ୍ତ ବାଜୁଛି କି, କଣ୍ଟିନ୍ୟୁଅସ୍ ଦାନ୍ତ ଯଦି ଗାଲକୁ ବାଜିବ, ଜିଭକୁ ବାଜିବ, ଘା ହବ ପୁଣି ଶୁଖିଯିବ, ଘା ହବ ପୁଣି, ଏମିତି କଣ୍ଟିନ୍ୟୁଅସ୍ ଭାବରେ ଯଦି ବାରମ୍ବାର ହେଲା, ସେ ଘାଟାକୁ ବି କ୍ୟାନ୍ସର ହେଇପାରେ। ସେଥିପାଇଁ ସେଟା ନିହାତି ସେଇ ଦାନ୍ତକୁ ଟ୍ରିଟମେଣ୍ଟ ଦରକାର। ସେ ମୁନିଆ ଦାନ୍ତକୁ, ଧାରୁଆ ଦାନ୍ତକୁ ରାଉଣ୍ଡ ଅଫ୍ ଆମେ କରିଦେଉଛୁ ଡେଣ୍ଟାଲ କ୍ଲିନିକରେ, ସେଇଟା ଆମେ କରିବା କଥା।
ବିଲକୁଲ, ଅନେକ ପ୍ରକାର ଦାନ୍ତ ସମସ୍ୟା ରହିଛି ଯେଉଁଟାକୁ ଆମେ ନେଇକି ହୁଏତ ହାଲକା ଭାବରେ ନେଉଥାଇ ପାରନ୍ତି, ତାକୁ ହାଲକା ଭାବରେ ନେବା କଥା ନୁହେଁ। ଆମର ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବାଲେଶ୍ୱରରୁ, ନରେନ୍ଦ୍ର ବାବୁ ଅଛନ୍ତି। ନରେନ୍ଦ୍ର ବାବୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ହ୍ୟାଲୋ।
ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ଦାନ୍ତର ମାଡ଼ି କାହିଁକି ଫୁଲିଲା ରକମ ହେଇକି ବଥା କରୁଛି। ଦାନ୍ତ ମାଡ଼ି।
ଆଉ କିଛି ସମସ୍ୟା ଅଛି ନା କେବଳ ଫୁଲିକି ବଥା କରୁଛି?
ଫୁଲିକି ନୁହେଁ, ଦାନ୍ତର ଗୁଡା ଦି ସାଇଡର କଳା ଦାନ୍ତ। ମୁଁ ଟିକେ ପାନ ବେଶୀ ବ୍ୟବହାର କରେ। ତେଣୁ ସେଠି କାହିଁ ବଥା ହଉଛି ଦାନ୍ତ ଦି ସାଇଡ ଟିକେ।
ମାନେ କଳ ଦାନ୍ତର ମାଢ଼ିଟା ଆପଣଙ୍କର ଦରଜ ହେଉଛି?
ହଁ।
ଓକେ, ଆପଣ ତ ନିଜେ କାରଣ କହିଦେଲେ ମ୍ୟାଡାମ, ପାନ ଖାଆନ୍ତି ବହୁତ।
ପାନ ବହୁତ ଲୋକ ଖାଆନ୍ତି, ଓଡ଼ିଶାର ତ ଏଇଟା ବହୁତ କମନ୍ ଯେ ପାନ ଖାଇବେ। ପାନ ଖାଇକି କୁଳି କରିକି ଭଲସେ ଫିଙ୍ଗି ଇଏ କରିଦେଲେ ବି, କ୍ଲିନ୍ କରିଦେଲେ ବି କିଛିଟା ପରସେଣ୍ଟେଜ ଆମର ସେଭିଂ ହେଇଯାଉଛି। କିନ୍ତୁ ଯେଉଁ ପାନଟା ଜାକିକି ରଖୁଛନ୍ତି, ସେଇଟା ବହୁତ ସମୟ ପାଟିରେ ରହିଯାଉଛି, ସେଇଟା ବହୁତ ହାନିକାରକ। ଆଉ ଆପଣ ଯେଉଁ କହୁଛନ୍ତି ମାଢ଼ିଟା ଫୁଲିଛି, ସେଇଟାର ଆପଣଙ୍କ ବହୁତ କାରଣ ହେଇପାରେ। ପାନ ଯୋଗୁଁ ବି ଯେଉଁ ମଇଳାଟା ସେଇଠି ରହିଥିବ, ସେଇଟା ଇନଫେକ୍ସନ୍ କରିଦିଏ। ଆଉ ପାଟିରେ ଯାହା ବି କିଛି ଜିନିଷ ପାଟିରେ ଯାହା ଆମେ ଖାଇଲେ 24 ଘଣ୍ଟା ଉପରେ ରହିଯାଉଛି, ସେଇଟା ଗୋଟେ ପଥର ଭଳିଆ, କ୍ୟାଲକୁଲସ୍ ଭଳିଆ ହେଇଯିବ। ସେଇଟା ଆଉ ଆପଣ କୁଡ଼ି କରିକି କି ବ୍ରସ୍ରେ ବାହାରି ପାରିବନି। ତ ସେଇଟା କଣ୍ଟିନ୍ୟୁଅସ୍ ରହିବା ଯୋଗୁକୁ ଆପଣ ସେଇଠି ଆଉ ଥରେ ଖାଇବା ଜମା ହେବ, ଆଉ ଥରେ ଇନଫେକ୍ସନ୍ ଷ୍ଟାର୍ଟ ହେବ। ସେଥିପାଇଁ ଆପଣଙ୍କୁ ଏଇଟା ଡେଣ୍ଟାଲ ସ୍ପେଶାଲିଷ୍ଟ ମାନଙ୍କ ଯାଇକି ଦାନ୍ତ ସଫା କରିବା କଥା। ଯେଉଁଟାକି ଯେଉଁ ହାର୍ଡ଼ ହେଇଯାଇଛି କ୍ୟାଲକୁଲସ୍, ସେଇଟା ସେମାନେ ସଫା କରିଦେଲେ ଆପଣଙ୍କ ଆଉ ଖାଇବାଟା ସେଇଠି ରହିବନି। ଯେତେ ଆପଣ ଦାନ୍ତକୁ ସଫା ରଖିବେ, ଆପଣଙ୍କ ମାଢ଼ି ବି ସେତିକି ଭଲ ରହିବ।
ସୁସ୍ଥ ରହିବ, ମଜବୁତ ରହିବ। ତ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ଶରତ ବାବୁ। ଶରତ ବାବୁ, ପ୍ରଶ୍ନ କରନ୍ତୁ।
ହଁ, ମୁଁ ଏପଟେ ଭଲ୍ୟୁମ୍ ଟିକେ କମ୍ କରୁ ସେଥିପାଇଁ ଟିକେ।
ଆଜ୍ଞା।
ହଁ, କୁହନ୍ତୁ ଆଜ୍ଞା।
ଆପଣ ପ୍ରଶ୍ନ କରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
କଣ କହିଲେ?
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ଆପଣ କଲ୍ ଲଗେଇଛନ୍ତି, ପ୍ରଶ୍ନ କରନ୍ତୁ, ଆପଣ ଯଦି ଆମ ମ୍ୟାଡାମଙ୍କ ସହିତ କଥା
ହଁ, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଯୋଉ ନାତିଟିର 7-10 ମାସ ପିଲାଟି, ତାର ଯୋଉ ଦାନ୍ତ, ନୂଆ ଦାନ୍ତ ଉଠୁଛି, ଗୋଟେ ଦାନ୍ତ ବର୍ତ୍ତମାନ କଳା ପଡିଯାଇଛି। ସେଇଟା ବଡ ଦୁଃଖ ଲାଗୁଛି, କଣ କରିବୁ କଣ ଜାଣିପାରୁନି ଛୋଟ ଛୁଆଙ୍କର।
10।
10 ମାସ।
10।
ନୂଆ ନୂଆ ଦାନ୍ତ ଉଠୁଛି।
ହଁ।
ଏବେ ତ 10 ମାସ ହେଇଛି, ମାନେ 6 ମାସରେ ପିଲାମାନଙ୍କ ଦାନ୍ତ ଉଠେ। ତ ଆପଣ ଦେଖନ୍ତୁ, କୋଉ ତଳ ମାଢ଼ିରେ ଦୁଇଟା ଦାନ୍ତ ଉଠିଥିବ ନା କୋଉ ଦାନ୍ତଟା କଳା ପଡ଼େ?
ଶରତ ବାବୁ, ଟିକେ କ୍ଲାରିଫାଇ କରନ୍ତୁ, ସ୍ପଷ୍ଟ କରିକି କୁହନ୍ତୁ କୋଉଠି ଦାନ୍ତଟା ଉଠିଛି, ତଳ ଦାନ୍ତ?
ସେ ତାର ଉପର ମାଢିରେ ଦାନ୍ତ ଉଠିଛି। ତିନୋଟି ଦାନ୍ତ ଉଠିଲା ପରେ ଚତୁର୍ଥ ଦାନ୍ତଟି ଟିକେ ଆଜ୍ଞା କଳା ପଡିଯାଇଛି।
ଓହୋ।
ଆଗ ଦାନ୍ତ ଗୁଡ଼ାକ କଳା ପଡ଼ିନି, କେବଳ ଯୋଉ ନୂଆ ଦାନ୍ତ ଉଠୁଛି ସେଇଟା କଳା।
କ୍ଲିୟର ନା, ଗୋଟିଏ ଦାନ୍ତ କଳା ପଡ଼ିଛି।
ଆଚ୍ଛା।
ବେଳେ ବେଳେ ଦେଖାଯାଏ ବହୁତ ଛୋଟ ପିଲାଙ୍କୁ ହିଁ ଡେଣ୍ଟାଲ କେରିଜ୍ଟା ହେଇଯାଏ।
ଆଚ୍ଛା।
ସେଇଟାକୁ ଆମେ ରାମ୍ପେଣ୍ଟ କେରିଜ୍ କହୁ।
ହୁଁ ହୁଁ
ଆଉ ଯେହେତୁ ପିଲାମାନେ କ୍ଷୀର ପିଉଛନ୍ତି, ରାତିରେ କ୍ଷୀରଟା ପାଟିରେ ରହିଯାଉଛି, ତ ସେଇଥିରେ ବହୁତ ଅର୍ଲି କେରିଜ୍ ବି ଦେଖାଯାଏ। ତ ଯଦି କଳା ପଡ଼ିଯାଇଛି, ସେଇଟା କେରିଜ୍ ହେଇପାରେ। ସେଇଟା ଦାନ୍ତ ଡକ୍ଟରକୁ ଦେଖାନ୍ତୁ ଆଉ ଟ୍ରିଟମେଣ୍ଟଟା ନିଅନ୍ତୁ।
ଓକେ।
ଆଉ ଯେହେତୁ ପସିବଲ୍, ରାତିରେ କ୍ଷୀରଟା ପାଟିରେ ଭିତରେ ପିଲାର ରଖିବେନି। କ୍ଷୀର ପିଏଇ ଦେଇକି ପାଟି ଧୋଇକି ତାପରେ ଶୋଇବେ।
ଆଚ୍ଛା। 10 ମାସ ହେଇଗଲାଣି, ତେଣୁ ପାଟି ଧୁଆଯାଇ ପାରିବ। ଶରଦ ବାବୁ, ଆପଣଙ୍କ ଆନ୍ସର ପାଇଯାଇଥିବେ ବୋଧେ। ଏବଂ ଆମେ ଯେତେବେଳେ ମ୍ୟାଡ଼ାମ୍ କଥା ହେଉଛେ ଓରାଲ କ୍ୟାନ୍ସର ବା ମୁଖଗହ୍ୱର କର୍କଟ କଥା, ଇଏ ଆମେ ବହୁତ ଅଧିକ ଦେଖୁଛୁ। ତ କାରଣ ବି ଦେଖିଲେ, ଆଉ ଯଦି କୁହାଯାଇପାରିବ ଯେ ଇକୁ କେମିତି ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ ଥାଏ, ଯେତେବେଳେ ଆପଣଙ୍କ ପାଖକୁ ତ ବହୁତ କେସ୍ ଆସୁଥିବ, ତ ପ୍ରଥମେ ଆପଣ ସଜେଷ୍ଟ କ'ଣ କରନ୍ତି, କେମିତି ତାର ଟ୍ରିଟମେଣ୍ଟ କରାଯାଏ ପ୍ରଥମେ?
ପ୍ରଥମ ଆମ ପାଖରେ ପେସେଣ୍ଟ ଆସିଲେ ଆମେ ଫାର୍ଷ୍ଟ ଇନଭେଷ୍ଟିଗେସନ୍, ଯେଉଁଟାକି ଟିକେ ଛୋଟ ମାଂସଟା କାଟିକି, ଯେଉଁଟାକି ବାୟୋପ୍ସି ଆମେ କହୁଛୁ, ବାୟୋପ୍ସି କରିକି ଟେଷ୍ଟ କରିକି ଡାଇଗ୍ନୋସିସ୍ଟା କନଫର୍ମ କରୁ ତ ଏଇଟା କେଉଁ ଟାଇପ୍ର କ୍ୟାନ୍ସର।
ହୁଁ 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 ହୁଁ
ତାପରେ ବହୁତ ଥର କ୍ୟାନ୍ସର ବହୁତ ବଢ଼ିଯାଏ। କେତେ ଜଣ ଇନିସିଆଲ ଷ୍ଟେଜ୍ରେ ଆସନ୍ତି, କେତେ ବହୁତ ବଢ଼ିଯାଏ। ତ ଯଦି ବହୁତ ବଡ଼ ଥିବ, ତାହେଲେ ସର୍ଜିକାଲ ଏକ୍ସଟ୍ରାକ୍ସନ୍ କରିକି କରିପାରିନଥିବେ, ସେଥିପାଇଁ କିମୋଥେରାପି ଦ୍ୱାରା ତାକୁ ଟିକେ ସାଇଜ୍ଟା ରିଡ୍ୟୁସ୍ କରି ତାପରେ କିମୋ ସର୍ଜରୀଟା କରାଯାଏ।
ହୁଁ
ଆଉ ନହେଲେ ଫାର୍ଷ୍ଟ ସର୍ଜରୀ କରିକି କିମୋ କରାଯାଏ। ତ ଏ କମ୍ବିନେସନ୍ ଥେରାପି ଉପରେ ମେନ୍ ଓରାଲ ସର୍ଜରୀ, ଓରାଲ କ୍ୟାନ୍ସରଟା ଟ୍ରିଟମେଣ୍ଟ ହୁଏ।
ହୁଁ ହୁଁ ନାଇଁ, ବହୁତ ସମୟରେ ଆମେ ବହୁତ ହାଲକାରେ ନେଇଯାଉ ବିଭିନ୍ନ କଥା। ଆପଣ ଯେମିତି କହୁଛନ୍ତି, ଯେଉଁମାନେ ଗୁଟକା ବା ପାନ, ଯେଉଁ ଜର୍ଦା, ତମ୍ବାକୁ ଜାତୀୟ ଜିନିଷ ଖାଉଛନ୍ତି, ସେମାନେ ପ୍ରକୃତରେ ଡକ୍ଟରଙ୍କୁ କେତେ ଜଲ୍ଦି ଦେଖାଯିବା କଥା? କାରଣ ଉଣା ଅଧିକେ ସମସ୍ତଙ୍କ ପାଖରେ ହ୍ୱାଇଟ୍ ପ୍ୟାଚ୍ ଦେଖାଯାଏ, ପାଟି ଖୋଲୁନଥିବାର ଦେଖାଯାଏ, ଜିଭ ବହୁତ ଅଧିକ ଆଗକୁ ବାହାର କରିପାରିବେନି, ଏଟା ବି ତ ଦେଖାଯାଏ। କିନ୍ତୁ ଏଟାକୁ ହାଲକା ଭାବରେ ନିଆଯାଏ ଏବଂ କଣ୍ଟିନ୍ୟୁଅସଲି ଗୁଟକା ଆଉ ସବୁ ଜିନିଷ ଖିଆ ବି ଯାଏ। ତେଣୁ ତାଙ୍କୁ ଆପଣମାନେ ପରାମର୍ଶ କ'ଣ ଆପଣ ଦେବେ ସେମାନଙ୍କୁ ଯେ କେତେ ଜଲ୍ଦି ପ୍ରକୃତରେ ଦେଖେଇଦେବା କଥା, ଟେଷ୍ଟ କରିନେବା କଥା, ସବୁ କିଛି ଠିକ୍ ଅଛି ନା ନାହିଁ?
ଯେତେ ଜଲ୍ଦି ଆପଣ ଦେଖିପାରିବେ, ଯେବେ ବି ଆପଣ ଦେଖିଛନ୍ତି ଯେ ମୋର ଏଇ ଗେଟାଟା ହେଇଛି କି ଅଲସରଟା ହେଇଛି, ଯେତେ ଜଲ୍ଦି ଆପଣ ଦେଖେଇ ପାରିବେ, ଆପଣଙ୍କ ବଞ୍ଚିପାରିବେ, ଆପଣଙ୍କ ଘାତ କମ୍ ହେବ।
ହୁଁ ହୁଁ ହୁଁ
କାହିଁକିନା ବଡ଼ ହେଇଗଲେ ଆପଣ ଜାଣିଛନ୍ତି ପାଟି ପାଖରେ ସବୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍ସ ରହିଛି।
ହୁଁ ହୁଁ
ଯଦି ବ୍ରେନ୍କୁ ପଳେଇବ, ଥ୍ରୋଟ୍କୁ ପଳେଇବ, ତାହେଲେ ସର୍ଜରୀଟା ବହୁତ ଡିଫିକଲ୍ଟ ହେଇଯାଏ ଆଉ ସେଥିପାଇଁ ମୃତ୍ୟୁ ଚାନ୍ସେସଟା ବେଶୀ ଥାଏ।
ହୁଁ
ସେଥିପାଇଁ ଯେତେ ଜଲ୍ଦି ଆପଣ ଦେଖେଇ ପାରିବେ, ଆପଣ ସେତେ ସଫଳ ହେବ।
ଟ୍ରିଟମେଣ୍ଟଟା ସେତେ ସଫଳ ହେବ। ଓକେ, ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି କେନ୍ଦୁଝରରୁ, ଭଗବାନ ମିଶ୍ର। ଭଗବାନ ବାବୁ, ଆପଣ ପଚାରନ୍ତୁ, ପ୍ରଶ୍ନ କ'ଣ ଅଛି?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ଟିକେ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦେବେ ଆଜ୍ଞା, ତାପରେ କଥା ହେଇପାରିବା।
ଆଜ୍ଞା, ହଁ ମ୍ୟାଡ଼ାମ, ନମସ୍କାର। ଆଜ୍ଞା।
ପ୍ରଶ୍ନ କରନ୍ତୁ।
ମୋର ବୟସ 73 ବର୍ଷ ହେଲାଣି।
ହୁଁ ହୁଁ
ଆଉ ସେ କଳ ଦାନ୍ତ ପାଖରେ ଦୁଇ ତିନିଟା ଖଣ୍ଡେ ଦାନ୍ତ ଭାଙ୍ଗି ଭାଙ୍ଗି ଯାଇକି ମାଢ଼ି ସହିତ ସମାନ ହେଇଗଲାଣି। ଏବେ ମୁଁ ଜଣେ ଡେଣ୍ଟାଲ ସର୍ଜନକୁ ଦେଖେଇଥିଲି, ସେ କହିଲେ ଯେ ସେ ଦାନ୍ତ ଉପୁଡ଼ା ହେବା ଦରକାର। ମୁଁ କହିଲି ଦାନ୍ତ ଉପୁଡ଼ିବା ବେଳକୁ ମୁଁ ସାର୍ ଏଇ ମେଡ଼ିସିନ ଗୁଡ଼ା ଖାଉଛି। ଆଉ ସେ ମେଡ଼ିସିନ ହେଉଛି ସକାଳେ ଗୋଟେ ଗ୍ୟାସ୍ ବଟିକା ଖାଉଛି, ବ୍ଲଡ଼ ପ୍ରେସର ବଟିକା ଖାଉଛି, ରାତିରେ ଗୋଟେ ରାଜେଲ ଗୋଲ୍ଡ 20 ଆଉ ନିଦ ବଟିକା ବି ଖାଉଛି। ସେଠି ସେ କହିଲେ।
ଭଗବାନ ବାବୁ, ଏବେ ବି ଆପଣ ଟିଭି ମ୍ୟୁଟ୍ କରିନାହାନ୍ତି ଏବଂ ଆପଣଙ୍କ ପ୍ରଶ୍ନ କ'ଣ, କ'ଣ ଜାଣିବାକୁ ଚାହୁଁଛନ୍ତି, ସମସ୍ୟା କ'ଣ ଅଛି ଆପଣଙ୍କର?
ସାର୍, ଆଜ୍ଞା, ସମସ୍ୟା ହେଉଛି ସେ ଦାନ୍ତ ବିନ୍ଧା ହେଉଛି ଆଉ ଖାଇଲା ବେଳକୁ ଚୋବେଇକି ଖାଇ ହଉନି। ତିନି ଚାରିଟା ଖଣ୍ଡେ ଦାନ୍ତ ସାର୍ ପୁରା ମାଢ଼ି ସହିତ ସମାନ ହେଇଯାଇଛି। ଏବେ ଗୋଟେ ଦାନ୍ତ ସେ ଖୋଲିଛନ୍ତି, କହିଲେ ଏଇଟା ରୁଟ୍ କାନାଲ କରିବ ଯେ ଆପଣ ଯୋଉ ଡାକ୍ତରଙ୍କ ପରାମର୍ଶରେ ରାଜେଲ ଗୋଲ୍ଡ ଖାଉଛନ୍ତି ଆଉ ସେଇଟା ବ୍ଲଡକୁ ପତଳା କରିବା ଲାଗି ଦିଆହେଇଛି।
ହୁଁ ହୁଁ
ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ସେଇଥିପାଇଁ ସେ ବ୍ଲଡଟାକୁ ପତଳା କରିବା ଲାଗି ଦେଇଛନ୍ତି ମେଡ଼ିସିନ।
ଓକେ ଓକେ ଓକେ, ଆପଣଙ୍କର
ଆପଣ ତାଙ୍କୁ ପଚାରନ୍ତୁ, 3 ଦିନ ଯଦି ସେ ମେଡ଼ିସିନଟା ବନ୍ଦ କରିବେ ତାହେଲେ ମୁଁ ସେ ଦାନ୍ତ ତିନିଟା ଉପାଡ଼ିକି ମାପ ନେଇକି ପୁଣି ଲଗେଇ ପାରିବି?
ମୁଁ ଆପଣ
ସାର୍, ଏଇଟା କ'ଣ କରିବାକୁ?
ଆପଣ ତଥାପି ପ୍ରଶ୍ନ ପ୍ରକୃତରେ ଆପଣ ଯୋଉ କଥା ପଚାରୁଛନ୍ତି, ଆପଣ ଅଲରେଡି ସର୍ଜନଙ୍କ ସହିତ କନସଲ୍ଟ କରିଛନ୍ତି।
ମୁଁ ସେଇଆ କହୁଛି, ଯେଉଁ ଦାନ୍ତ ଗୁଡ଼ା ପୁରା ଘୁରିକି ମାଡ଼ିକୁ ଲାଗିଯାଇଛି, ସେଇଟାକୁ ଜମା ରଖନ୍ତୁନି ପାଟିରେ। ଯେମିତି ଆମେ ଡିସ୍କସ୍ କରୁଥିଲେ, ସେଇ ଦାନ୍ତ ଗୁଡ଼ା ହିଁ ମୁନିଆ ହେଇଯାଏ ଆଉ ମାଡ଼ିକୁ ବାଜି ବାଜିକି ଖଣ୍ଡିଆ କରେ ଆଉ ସେଇଠି ହିଁ ଖାଇବାଟା ବେଶୀ ରହିବ, ତା ପାଇଁ ସେଇଠି ଇନଫେକ୍ସନ୍ ହେବ। ତ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ସେଇଟାରେ ଇନଫେକ୍ସନ୍ ଟିକେ କମିଲା ପରେ ଆପଣ ପେନ୍ ନିଶ୍ଚୟ କମିଯିବ। ତାପରେ ଆପଣ ଡେଣ୍ଟିଷ୍ଟ ପାଖରେ ଯାଇକି ସେ ଦାନ୍ତ ଉପାଡ଼ି ଦିଅନ୍ତୁ ଯେଉଁଟା ପୁରା ଖରାପ ହେଇଯାଇଛି। ଆଉ ଯେଉଁ ଦାନ୍ତରେ ଟିକେ ପୋକ ଲାଗିଛି, ଯଦି ରୁଟ୍ କେନାଲ ହେଇପାରିବ, ରୁଟ୍ କେନାଲ ଟ୍ରିଟମେଣ୍ଟ କରିକି ଦାନ୍ତକୁ ବଞ୍ଚେଇକି ରଖନ୍ତୁ।
ବିଲକୁଲ। ଭଗବାନ ବାବୁ, ଆଶା କରୁଛୁ ଆପଣଙ୍କର ଉତ୍ତର ମ୍ୟାଡ଼ାମ ରୁଚି ଦେଇ ଦେଇଥିବେ। ଡକ୍ଟର ରୁଚି ଭୂଇଁଆ ନିଜେ ହିଁ ସିନିୟର ଓରାଲ ପ୍ୟାଥୋଲୋଜିଷ୍ଟ, ଆପଣଙ୍କ ସମସ୍ୟାର ସମାଧାନ ହେଇଥିବ। ଆଉ ଜଣେ କଲର ଅଛନ୍ତି କିଶନ ନଗରରୁ ବସନ୍ତ ବାବୁ। ବସନ୍ତ ବାବୁ, କୁହନ୍ତୁ ଆପଣଙ୍କର ପ୍ରଶ୍ନ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ପାଟି, ମୁଁ କଟକ ସେଟଲମେଣ୍ଟରେ ସର୍ଭିସ କରିଛି। ମୋର ପାଟି ଭିତର ଜିଭ କର, ଦୁଇ କର ଜିଭ।
କୁହନ୍ତୁ, ଆପଣ ଟିଭି ଭଲ୍ୟୁମଟାକୁ ମ୍ୟୁଟ୍ କରନ୍ତୁ, ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଜ୍ଞା, ଯୋଉ ଜିଭ କରରେ ହଁ, ଦୁଇଟି ଜିଭ କରରେ ଗୋଟେ କର ଏପଟେ ହେଲେ ତ ସେପଟେ ଆଉ ଗୋଟେ କର ହଉଛି। ପ୍ରତି ମାସରେ ପ୍ରାୟ ସେଇଟା ଚେଞ୍ଜ ହଉଛି। ଗୋଟେ ଫୁଟିଲା ଭଳିଆ ଦେଖାଯାଉଛି, ସେଇଟା ଧଳା ଦେଖାଯାଉଛି ଏବଂ ତାର କଲରଟା ପ୍ରାୟ ଲାଲ ରହୁଛି, ଯାହାକି ମତେ କଷ୍ଟ ଲାଗୁଛି। ମୁଁ ଖାଇଲା ବେଳକୁ ହଉ କିମ୍ବା ପାଣି ପିଇଲା ବେଳକୁ ହଉ କିମ୍ବା କୌଣସି ଗୋଟେ ଚୂନ ଜିନିଷ ଖାଇଲା, ପାନ ଫାନ ଖାଇଲା ବେଳକୁ ମତେ ବହୁତ କଷ୍ଟ ଲାଗୁଛି ସେ ଜିନିଷଟା। କିନ୍ତୁ ମୁଁ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲିଣି, ସେ କହୁଛନ୍ତି କିଛି ନାହିଁ, କିନ୍ତୁ ଭଲ ବି ହଉନି। ତେଣୁ ମୁଁ ସେଇଟା ଜାଣିପାରୁନି ସେଇଟା କଣ ପାଇଁ ହଉଛି ଏବଂ କାହିଁକି ହଉଛି।
ଓକେ ମ୍ୟାଡ଼ାମ।
ଆପଣ ଯେଉଁ ଭଳିଆ କହିଲେ, ପ୍ରାୟ ଏଇଟା ଗୋଟେ ଜିଓଗ୍ରାଫିକ୍ ଟଙ୍ଗ ଆମେ କହୁଛୁ। ଘାଟା ଗୋଟେ ଜାଗାରେ ଜିଭରେ ହେବ, ପୁଣି କିଛି ଦିନ ପରେ ଆଉ ଗୋଟେ ଜାଗାରେ ହେବ, ଆଉ ଏଇଟା ପୋଡ଼ିବ ବହୁତ। କିନ୍ତୁ ଏଇଟା ଏତେ ହାର୍ମଫୁଲ୍ କଣ୍ଡିସନ୍ ନୁହେଁ, ଏଇଟା ନିଜେ ନିଜେ ଯଦି ଭଲ ହେଇଯାଉଛି। କିନ୍ତୁ ତାହେଲେ ବି ମୁଁ ଆପଣଙ୍କୁ ପରାମର୍ଶ ଦେବି ଯେ ଆପଣ ଥରେ ଆସିକି ଆମର ଡେଣ୍ଟାଲ କଲେଜରେ ପ୍ରପର୍ ଟେଷ୍ଟ କରାନ୍ତୁ। ଟେଷ୍ଟ କରେଇଲେ ଜାଣିପାରିବେ ଯେ ଏଇଟା କ'ଣ ପାଇଁ ହେଉଛି। ବେଳେବେଳେ ଏଇଟା ନେଗ୍ଲିଜେନ୍ସ ହେଇଯାଏ, କାହିଁକିନା ତା ପାଇଁ ସ୍ପେଶାଲିଷ୍ଟ ଡକ୍ଟର ଦେଖିବା କଥା, ଯେଉଁଟାକି ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ଆଭେଲେବଲ୍ ଅଛନ୍ତି। ଆଉ ଆପଣଙ୍କ ଯଦି ଅଭ୍ୟାସ ଅଛି, ସାଙ୍ଗେ ସାଙ୍ଗେ ତମ୍ବାକୁ, ପାନ, ଗୁଟକା ସେସବୁ ଛାଡ଼ି ଦିଅନ୍ତୁ। ଆଉ ଏଇ ଯେତେବେଳେ ସେ ଘାଟା ହେବ, ସେତେବେଳେ ଆସିକି ଦେଖେଇବା କଥା।
ବିଲକୁଲ। ଏବଂ ଆମେ ତ ଓରାଲ କ୍ୟାନ୍ସର ବିଷୟରେ କଥା ହେଲେ, ଯେତେ ଅର୍ଲି ଡିଟେକ୍ସନ୍ ହେଇପାରିବ ସେତେ ଭଲ, କାରଣ ଯେତେ ଡେରି ହେବ ପେସେଣ୍ଟର କ'ଣ ଅବସ୍ଥା ହୁଏ ଆମେ ସମସ୍ତେ ଜାଣିଛୁ ମ୍ୟାଡ଼ାମ୍। କିନ୍ତୁ ସବୁଠୁ ବଡ଼ କଥା, ଓରାଲ ହାଇଜିନ୍ ଆମେ କେମିତି ମେଣ୍ଟେନ୍ କରିବା, ଆପଣ କ'ଣ ପରାମର୍ଶ ଦେବେ ସମସ୍ତଙ୍କୁ?
ଓରାଲ ହାଇଜିନ୍ର ମେନ୍ ତ ଆମେ ସବୁବେଳେ କହି ଆସିଛୁ ଯେ ଦିନକୁ 2 ଥର ବ୍ରସ୍ କରିବେ। ସେଇଟା ଇମ୍ପୋର୍ଟାଣ୍ଟଲି ଆମେ ରାତିରେ ବ୍ରସ୍ କରିବା, କାରଣ ରାତିରେ ଯେଉଁ ଖାଇସାରିକି ଆମେ ବ୍ରସ୍ ନ କରିକି ଶୋଇଲେ ସେ ସବୁ କୀଟାଣୁ ଗୁଡ଼ା ରାତିରେ ରହିଯାଉଛି ପାଟିରେ, ଆଉ ସେଇଟା ମୋର୍ ହାର୍ମଫୁଲ୍, ସେଇଟା ବେଶୀ ଆମକୁ ଅସୁବିଧା କରେ ମାଡ଼ିକୁ।
ଓକେ।
ତା ଛଡ଼ା ଆମେ ସପ୍ତାହରେ ଥରେ ଆଟଲିଷ୍ଟ ସେଇଟା ଡେଣ୍ଟାଲ ଫ୍ଲସ୍, ଗୋଟେ ସୂତା ରକମ ଆସେ, ଯେଉଁଟା ଦୁଇଟା ଦାନ୍ତ ମଝିରେ ପୂରେଇକି ସେଟାକୁ ସଫା କରାଯାଏ। ସେଇଟା କଲେ ଦୁଇଟା ଦାନ୍ତ ମାଡ଼ି ଭିତରେ ଯେଉଁ ଖାଇବାଟା ପଶିକି ଥାଏ, ଯେଉଁଠି ବ୍ରସ୍ ପହଞ୍ଚି ପାରୁନି, ସେଇଟା ଆମର କ୍ଲିନଜିଂଟା କରିଦିଏ।
ହଁ।
ସେଇଟା କରିବା କଥା। ତାପରେ ରେଗୁଲାରଲି ଆମର ଡେଣ୍ଟାଲ ଚେକଅପ୍ ଦରକାର। କି ଯେଉଁଠି ବି ଖାଇବା ପଶିଥିବ କି ଥଣ୍ଡା ଗରମ ଲାଗୁଥିବ, ଇନିସିଆଲ କିଛି ବି ସାଇନ୍ ଆପଣଙ୍କୁ ନୋଟିସ୍ କଲେ ଏତେ ଜଲ୍ଦି ପରାମର୍ଶଟା ନେବା ସେଇଟା ସୁବିଧା।
ଏବଂ ବହୁତ ସମୟରେ ଆମେ ଦେଖୁ ଥଣ୍ଡା ବେଶୀ ଖାଇବା ବା ଗରମ ବେଶୀ ଖାଇବା, ଇଏ ଆମ ଦାନ୍ତ ଆଉ ପାଟିର ସ୍ୱାସ୍ଥ୍ୟ ପାଇଁ କେତେ ଠିକ୍ ନା ଏଗୁଡ଼ାକ ସବୁ ଆଭଏଡ଼ କରାଯିବା ଉଚିତ?
ଅତି ଥଣ୍ଡା ଖାଇଲେ ଅତି ଗରମ ଖାଇଲେ ବି ଆମର ଯେଉଁ ଦାନ୍ତ ଭିତରେ ଯେଉଁ ଇନାମେଲ୍ ଅଛି ସେଇଟାକୁ ନଷ୍ଟ ହୁଏନି, ବଟ୍ ଇନାମେଲ୍ର କ୍ରସ୍ କରିକି ସେଇଟା ପଲ୍ପକୁ ଡ୍ୟାମେଜ୍ କରେ।
ନଷ୍ଟ ହେଇଯାଏ। ଆଚ୍ଛା, ଓକେ।
ଆମ ତା ଭିତରେ ଦାନ୍ତର ତିନିଟା ଲେୟାର ତଳେ ଆମର ପଲ୍ପ ଥାଏ, ଯେଉଁଟାକି ନର୍ଭ ଟିସ୍ୟୁ, ଯେଉଁଟାକି ଦାନ୍ତକୁ ବଞ୍ଚେଇକି ରଖେ, ଦାନ୍ତକୁ ଖାଇବା ଦିଏ କୁହାହେବ।
ବିଲକୁଲ।
ତ ସେଇଟା ଯଦି ଟିକେ ବି ଗରମ ବେଶୀ ଖାଇଲେ କି ବହୁତ ବେଶୀ ଥଣ୍ଡା ଖାଇଲେ ସେଇଟାକୁ ହାର୍ମଫୁଲ୍, ଆଉ ସେଇଟା ଧୀରେ ଧୀରେ ନଷ୍ଟ ହେଇଯାଏ, ଦାନ୍ତଟା ମରିଯାଏ। ସେଟାକୁ ଆମେ ନନ୍ ଭାଇଟାଲ୍ ଟୁଥ୍ କହୁ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ। ଦାନ୍ତଟା ବେସିକାଲି ମରିଯିବ।
ଦାନ୍ତଟା ମରିକି ସେମିତି ଥିବ, କିନ୍ତୁ ପେସେଣ୍ଟ ଜାଣିପାରିବେନି। ଆହିସ୍ତେ ଆହିସ୍ତେ ତା କଲର୍ଟା ଚେଞ୍ଜ ହେଇଯିବ।
ଡିସ୍କଲର ହେଇଯାଏ। ଏବଂ ଆଉ ଗୋଟିଏ କଥା ଲାଷ୍ଟ ଶେଷ ଆପଣଙ୍କୁ ପଚାରିବି, କାହିଁକିନା ମେଣ୍ଟାଲ ଯେଉଁ ଡେଣ୍ଟାଲ ଆୱାରନେସ୍ର ଯେଉଁ ମନ୍ଥ ଥିଲା, ଆଜି ଶେଷ ଦିନ। ତେଣୁ କ'ଣ କହିବେ ଆମର ଦର୍ଶକମାନଙ୍କୁ, କ'ଣ ପରାମର୍ଶ ଦେବେ, ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଆଜି ଶେଷ ଦିନ। ଆମେ ତ ମନ୍ଥ ସାରା ଏଇଟା ଆୱେରନେସ୍ କରିବା ପାଇଁ ଡେଣ୍ଟାଲ ହାଇଜିନ୍ କେମିତି ମେଣ୍ଟେନ୍ କରିବେ, ଡାଏଟ୍ କ'ଣ ନେବେ, ବ୍ରଶିଂ ଟେକ୍ନିକ୍ କେମିତି କରିବେ, ଫ୍ଲସିଂ କେମିତି କରିବେ ଆଉ ତମ୍ବାକୁ ଗୁଟକା କେମିତି ଛାଡ଼ିବେ। ଏଇଟା ହେଉଛି ସମସ୍ତେ ବହୁତ ଆୱେରନେସ୍ କଲା ପରେ ବହୁତ କ୍ୱେଶ୍ଚନ୍ ଆସେ ଯେ ଆମେ ମ୍ୟାଡ଼ାମ୍ ଛାଡ଼ିବା ପାଇଁ ଚାହୁଁଛୁ, କେଉଁଠିକୁ ଯିବା? ତ ତମ୍ବାକୁ ଗୁଟକା ଏଇଟା ଛାଡ଼ିବା ପାଇଁ ବି ବହୁତ କଷ୍ଟ। ତା ପାଇଁ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ଆମ ହସ୍ପିଟାଲରେ ଟୋବାକୋ କଣ୍ଟ୍ରୋଲ ସେଣ୍ଟର ଆମେ ଖୋଲିଛୁ। ସେଇଟାରେ ଆମେ ଯେଉଁମାନେ ବି ଟିକେ ଚାହୁଁଛନ୍ତି ଯେ ମୁଁ ତମ୍ବାକୁ ଛାଡ଼ିବି, ତ ସେଇମାନଙ୍କୁ କାଉନସିଲିଂ କରାହେଉଛି। ତାପରେ କିଛି କିଛି ମେଡ଼ିସିନ ଦ୍ୱାରା ଧୀରେ ଧୀରେ ତମ୍ବାକୁକୁ କମ୍ କରିକି ପୁରା ଛାଡ଼ିବା ପାଇଁ ଚେଷ୍ଟା କରାହେଉଛି। ତା ପାଇଁ ଆଜିକାଲି ନିକୋଟିନ୍ ପ୍ୟାଚ୍ ଆସୁଛି, ନିକୋଟିନ୍ ଚୁଇଙ୍ଗମ୍ ଆସୁଛି, ଯେଉଁଟା ସାହାଯ୍ୟ କରିବ ଆପଣଙ୍କୁ ଟୋବାକୋ କେମିତି ଆପଣ ଛାଡ଼ିବେ। ତ ନିଶ୍ଚୟ ସବୁଠୁ ଭଲ ହେଉଛି ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ କରିବା ପାଇଁ ଆପଣଙ୍କୁ ଟୋବାକୋ ଆଉ ପାନ ସେଟା ଦୂର ରହିବାକୁ ପଡ଼ିବ। ଯେଉଁମାନଙ୍କୁ ବହୁତ ଅଭ୍ୟାସ ହେଇଯାଇଛି, ସେମାନେ ଟିକେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଛାଡ଼ିବା ପାଇଁ ଚେଷ୍ଟା କଲେ ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଟୋବାକୋ କଣ୍ଟ୍ରୋଲ ସେଣ୍ଟରରେ।
ନିହାତି ଭାବରେ, ଏବଂ ଆମେ ଜାଣିଛେ prevention is better than cure। ତେଣୁ ଆଗରୁ ସତର୍କ ରହିଲେ ରୋଗ ପାଖକୁ ଯିବାନି, ପୁଣି କଷ୍ଟ ପାଇବାନି ଏବଂ ଭଲ ନ ହେବ ଭଲ ହେବ, ଏକୁ ନେଇକି ବହୁତ ଅଧିକ ଚିନ୍ତା ଏବଂ ଅଧିକ ଆପଣଙ୍କ ପରିବାର ଲୋକ ମଧ୍ୟ ହଇରାଣ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ରୁଚି ଭୂଇଁଆ ଆମ ସହିତ ଥିଲେ।